Good morning friends, welcome back to the channel. Today I'm going to share with you my morning routine, ଯୋଉଟାକି ବହୁତ ହି ହେକ୍ଟିକ୍ ଥାଏ। ମୁଁ ଏ ବିଷୟରେ ବିଲକୁଲ ବି ମନା କରିବିନି, କାରଣ ଏଇଟା ହେଉଛି ସତ କଥା। ସୋ ଆଜିର ମର୍ଣ୍ଣିଂ ଷ୍ଟାର୍ଟ ହେଇଯାଉଛି। ଏଇଟା ଆପଣ ଦେଖିପାରୁଛନ୍ତି, ଖଣ୍ଡ ହଳଦୀକୁ ମୁଁ ବତୁରେଇଥିଲି। ଗୋଟେ ଖଣ୍ଡ ହଳଦୀକୁ ବତୁରେଇକି ତାକୁ ଗ୍ରାଇଣ୍ଡ କରିବା ପାଇଁ ହେଲେ 2 ଦିନ ତାକୁ ବତୁରେଇବାକୁ ପଡ଼େ, ନହେଲେ ସେ ସଫ୍ଟ ହେଇପାରେ ନା। ବଟ୍ ଆଜି ମୁଁ ତାକୁ କ'ଣ କରିଛି ନା, କାଲି ହିଁ ରାତିରେ ବତୁରେଇଥିଲି ଆଉ ଆଜି ତାକୁ ଗ୍ରାଇଣ୍ଡ କରିଦେଉଛି। ଝିଅର ଟିକେ କୃମି ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଗଲାଣି, ତ କଞ୍ଚା ହଳଦୀ ଆକ୍ଚୁଆଲି ଛୁଆଙ୍କୁ ଖୁଆଇବା କଥା। କଞ୍ଚା ହଳଦୀରେ anti bacterial, anti inflammatory properties ବହୁତ ଭଲ ଭାବରେ ଅଛି। ପେଟ ଭିତରେ ଯୋଉ ବି ଜର୍ମସ୍ ଥାଏ, ଯୋଉଟାକି ଆମର ଶରୀର ପାଇଁ କ୍ଷତିକାରକ, ତ ଗଟ୍ ହେଲ୍ଥ ପାଇଁ ଯୋଉଟା ଦରକାର ନୁହଁ, ତାକୁ ମାନେ ଇଏ ନାଶ କରିବାରେ ବହୁତ ହେଲ୍ପ କରେ। ପିଲା ଯେତେବେଳେ ଖାଉଛନ୍ତି, କୌଣସି ଜିନିଷ ମନା କରୁଛନ୍ତି, ସେଥିରେ ବେଶୀ ରିଆକ୍ଟ କରିବା କଥା ନୁହଁ। ତାଙ୍କୁ ଷ୍ଟାର୍ଟିଂରୁ ହିଁ ଟିକେ ଜୋର ଜବରଦସ୍ତି ଟାଇପ୍ର, ହଁ ଖା, କିଛି ନୁହଁ, ଇଏ ନୁହଁ, ସିଏ ନୁହଁ, ବେଶୀ ଫୋକସ୍ କରିବ ନା ଯଦି ଟେଷ୍ଟ ଉପରେ, ତାହେଲେ ପିଲାମାନେ କେବେ ବି ଖାଇବେନି। ନା ନା, ମାମା ଖାଇଦେବ, ମାମା ଭଲ ଝିଅ। ଦେଖି ଦେଖି କେମିତି ତୋ ସାଙ୍ଗମାନଙ୍କୁ ଜଣେଇବୁ ନା କେମିତି ଖାଉଛୁ ବୋଲି। ଆଉ ଦେଖା ଦେଖା ଆ। ଏମିତି ମୁଁ ଏଇଥିପାଇଁ କହିଲି, କାରଣ ମୁଁ ଦେଖେ କି ପ୍ୟାରେଣ୍ଟସ୍ ମାନେ ହିଁ ବହୁତ ଅଧିକା ସକ୍ରିୟ ହେଇଯାନ୍ତି କି ଆରେ ଏଇଟା ପିତାଟା, ଏଇଟା ଏମିତିଟା, ଆମେ ତ ଖାଇପାରୁନୁ, ଛୁଆ କେମିତି ଖାଇବ? ତ ଆପଣମାନେ ଏକ୍ସକ୍ୟୁଜ୍ ଦେବା ବନ୍ଦ କରିଦିଅନ୍ତୁ। ତାଙ୍କ ସାମ୍ନାରେ ଆପଣମାନେ ଗୋଟେ ଗୋଟେ ଚାମଚରେ ଥରେ ଥରେ ଖାଆନ୍ତୁ, ସେମାନେ ନିଶ୍ଚିତ ଖାଇବେ। ସବୁବେଳେ ସକାଳୁ ମୁଁ ଦୁଇ ପ୍ରକାରର ଚା ବନାଏ। ଗୋଟେ ଚା ଯୋଉଟାକି ମୋ ଘର ଲୋକମାନେ ପିଅନ୍ତି, ଆଉ ଗୋଟେ ଚା ଯୋଉଟାକି ମୁଁ ଆଉ ମୋ ଶାଶୁ ଗୋଟେ ଗୋଟେ ଗ୍ଲାସ୍ ସକାଳୁ ନିଶ୍ଚିତ ଭାବରେ ପିଉ। ଆଗରୁ ଆମ ଘରକୁ ଅମୁଲ ପ୍ୟାକେଟ୍ ଆସୁଥିଲା, କିନ୍ତୁ ଏବେଠୁ ଏଇ ମାସଠୁ ଆକ୍ଚୁଆଲି ବାବା ଆମର ଡିସିଜନ ନେଇଛନ୍ତି ଯେ ଅମୁଲ ପ୍ୟାକେଟ୍ ଆଉ ଆଣିବେନି। ସବୁଦିନ ଗୋଟେ ଗୋଟେ କ୍ଷୀର ପ୍ୟାକେଟ୍ ଆସେ ଆଉ ସେଇଥିରେ ହିଁ ଚା ବନାଯାଏ। ଆଗରୁ ମୋତେ ବିଲକୁଲ ଚା ବନେଇ ଆସେନି କ୍ଷୀରରେ, କିନ୍ତୁ ଏବେ ମୁଁ ଏଥିରେ ପ୍ରୋ ହେଇଗଲିଣି। ଏଇଟା ହେଇଗଲା ଆମର ପାନମଧୁରୀର ପାଣି। ଆଣ୍ଡ ଦେନ୍ ମୁଁ ସାଙ୍ଗେ ସାଙ୍ଗେ ବସେଇ ଦେଇଥିଲି ଡାଲି। ମୁଁ ଦିଟା ଯାକ ଗ୍ୟାସ୍ର ଯୋଉ ଚୁଲା ଅଛି, ତାକୁ ବିଲକୁଲ ଖାଲି ଛାଡ଼େନି। ଯେତେବେଳେ ବି କୋଉ ଗୋଟେ ଜାଗାର କାମ ଶେଷ ହେଇଯାଏ, ସେଥିରେ ଆଉ ଗୋଟେ କାମ ବସେଇଦିଏ। ତ ଆଜି ମୁଁ ହରଡ଼ ଡାଲି ନେଉଛି। ହରଡ଼ ଡାଲି ଏପଟେ ବସିଗଲା, ସେପଟେ ଚା ବସିଛି, କାରଣ କ୍ଷୀର ଚାଟା ହେବା ପାଇଁ ଟିକେ ଟାଇମ୍ ଲାଗିବ ଫୁଟିବା ପାଇଁ। ସେତିକି ସମୟ ଭିତରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ମୁଁ କେତିକି ଭାତ ଖାଏ। ମାନେ ଏତିକି ଚାଉଳରେ ଯେତିକି ଭାତ ହୁଏ, ମୁଁ ଟୋଟାଲ ନେଇଯାଏ। ଘରେ ମୋତେ ମନା କରିଦିଆ ହେଇଛି କି ନା, କୌଣସି ପ୍ରକାର ଖାଇବା ଜିନିଷ ତୁ ଆଉ ରଖିକି ଯିବୁନି। ରଖିକି ଗଲା ବେଳକୁ ଅଳ୍ପ ଅଳ୍ପ ଜିନିଷ ରହିଲା ବେଳକୁ ଆମେ ଖାଇପାରୁନୁ, ନହେଲେ ଫୋପଡ଼ା ହେଉଛି ନା କିଛି ନା କିଛି ଅସୁବିଧା ହେଉଛି। ତ ସେଥିପାଇଁ ଏବେ ଯାହା ବି ଖାଇବା ବନଉଛି, ମୁଁ ପୁରାପୁରି ପୋଛି ପାଛିକି ନେଇକି ଯାଉଛି। ଆଉ ଏଥିପାଇଁ ମୋ ହଜବେଣ୍ଡ ବି ମୋତେ ତିନି ଚାରି ଥର କହିସାରିଲେଣି, ତ ମୁଁ ଭାବିଲି କି ହଁ, ଠିକ୍ ଅଛି। ଆଉ ମୁଁ ସବୁବେଳେ ଟିକେ ରଖିଦିଏ, ମୋତେ ଲାଗେ କି ସମସ୍ତେ ଟିକେ ଟେଷ୍ଟ କରିବେ ବୋଲି, ବଟ୍ ଏବେ ସେ ଜିନିଷଟା ବନ୍ଦ ହେଇଯାଇଛି। ଏଠି ସମସ୍ତଙ୍କର ହେଇଗଲା ଚା ରେଡି। ମୋ ଶାଶୁ ପିଅନ୍ତି ତାଟିଆରେ ଚା, ମାନେ ଗିନାରେ ଚା ପିଅନ୍ତି, ଆଉ ବାକି ଘର ଲୋକ ମାନେ ସମସ୍ତେ କପ୍ରେ ଚା ପିଅନ୍ତି। ସବୁଠୁ ବଡ଼ କପ୍ରେ ମୋ ହଜବେଣ୍ଡ ପିଅନ୍ତି ଆଉ ଛୋଟ କପ୍ରେ ମୋ ଶ୍ୱଶୁରଜୀ ପିଅନ୍ତି, ମାନେ ବାବା ପିଅନ୍ତି। ତ ଏଠି ତାପରେ ଭାତ ବସିଗଲା। ଦେଖନ୍ତୁ, ଅରୁଆ ଭାତ ମୁଁ ସବୁଦିନ ବନାଏ। କ'ଣ ପାଇଁ ନା ଅରୁଆ ଭାତ ବନେଇବା ପାଇଁ ବହୁତ କମ୍ ଟାଇମ୍ ଲାଗେ। ଆଉ ମୋତେ ଯେହେତୁ ବ୍ରେକଫାଷ୍ଟ, ଲଞ୍ଚ ଏସବୁ ଜିନିଷ ଏକାବେଳେ ବନେଇକି ନେବାକୁ ପଡ଼େ, ଲଞ୍ଚରେ ବି ମୁଁ ପ୍ରୋଟିନ୍, ଫାଇବର ସବୁ ଜିନିଷକୁ ଧ୍ୟାନରେ ରଖେ। That's Y ମୋତେ ଲାଗେ କି ଅରୁଆ ଭାତ ହେବାଟା ମୋ ପାଇଁ ଟିକେ ସହଜ ଆଉ ମୋତେ ଅରୁଆ ଖାଇବାକୁ ବି ଭଲ ଲାଗେ। ଆଜି ମୁଁ ଭଜା ବି ଗୋଟେ ନେଉଛି, ଆଉ ଭଜାରେ ଆଜି ଅଛି ଆଳୁ, ଗାଜର, ବିଟ୍, ଏସବୁକୁ ମିଶେଇକି ମୁଁ ଭାଜିଦେବି। ଗାଜର, ବିଟ୍ ଆଉ କାକୁଡ଼ି ହେଉଛି ମୋର ପ୍ରଧାନ ଖାଦ୍ୟ। ଯେମିତି ହେଲେ ବି ମୁଁ ଟିକେ ସାଲାଡ ଖାଇଦିଏ, ନହେଲେ ଏ ଭିତରୁ ଯଦି କିଛି ଖାଇଛି ତାହେଲେ ମୋ ଦିନଟା ପୁରା ପୁରା ମୋତେ ଲାଗେ। ତ ଆଜି କିନ୍ତୁ ମୁଁ ଗାଜର ଆଉ ବିଟ୍କୁ ଭାଜିକି ନେଉଛି। କ'ଣ ମାନେ କାଲି ହିଁ ରାତିରେ ଗୋଟେ ଭିଡ଼ିଓ ଦେଖିଥିଲି, ଯୋଉଥିରେ କୁହାଯାଉଥିଲା କି ବିଟ୍କୁ ଆକ୍ଚୁଆଲି ସିଝେଇକି ନହେଲେ ଭଲରେ ଚୋପା ଛଡ଼େଇକି ଭଲରେ ଖାଇବା କଥା। ବହୁତ ଯୋଉମାନେ ପ୍ରେଗନେଣ୍ଟ ଥାଆନ୍ତି, ସେମାନେ କୁଆଡ଼େ ପରେ ବିଟ୍ ଜୁସ୍ ଖାଇଲେ ତାଙ୍କର ଆବର୍ସନ ହବାର ଚାନ୍ସେସ୍ ବହୁତ ଅଧିକା ଅଛି। ଆଉ ଏମିତି ବହୁତ କିଛି ଜିନିଷ ମୁଁ ଦେଖିଲି। ଆଜିକାଲି ତ ଜଣା ବି ପଡୁନି ଯେ କୋଉଟା ଖାଇବା କଥା, କୋଉଟା ନ ଖାଇବା କଥା, କୋଉଠାରୁ ଦୂରରେ ରହିବା କଥା, କୋଉଠାରୁ ଦୂରରେ ରହିବା କଥା ନୁହଁ, କାରଣ ସବୁ କିଛି ଯେମିତି ଗୁଳେଇ ଘାଣ୍ଟିକି ସବୁ ମାନେ ବର୍ବାଦ କରିସାରିଲେଣି। ଆଉ ଏବେ ଯେହେତୁ ମୁଁ ସକାଳୁ ସକାଳୁ ଏବେ 5ଟା 5:30 ସୁଦ୍ଧା ଗାଧି ପଡୁଛି, ସେଥିପାଇଁ ବି ମୁଁ ଟିକେ ସାଲାଡଠୁ ଟିକେ ଏଇଥିପାଇଁ ଦୂରେଇ ଯାଇଛି, କାରଣ ମୋତେ ଥଣ୍ଡା ମୋ ଦେହରେ ଟିକେ ଛାଡ଼େନି। ତ ଏବେ ମୁଁ କ'ଣ କରୁଛି ନା, ଗାଜର, ବିଟ୍ ହଉ, ଏସବୁ ଜିନିଷକୁ ଟିକେ ବାମ୍ଫ ଦେଇକି ନେଇଯାଉଛି, ନହେଲେ କାକୁଡ଼ି ହେଲେ ବି ତାକୁ ଟିକେ ବାମ୍ଫ ଦେଇକି ନେଇଯାଉଛି। ଏମିତି କିଛି ଟିକେ ଜଗି ରଖିକି ମୋତେ ଚଳିବାକୁ ପଡୁଛି ମୋ ଦେହକୁ ନେଇକି। ଆଉ ଏଇଟା ଦେଖିପାରୁଛନ୍ତି, ଏଇ ଷ୍ଟାଣ୍ଡଟା ଆମେ ନେଇକି ଆସିଥିଲେ ଆମର ଭାତ ହାଣ୍ଡିକୁ ଗାଳିବା ପାଇଁ। ତ ଇଏ ପରଫେକ୍ଟଲି ଆମର ଯୋଉ ତୋରାଣୀ ଅଛି, ତାକୁ ଗାଳିବାରେ ହେଲ୍ପ କରୁଛି। ମୁଁ ଏଗେନ୍ ଆପଣମାନଙ୍କ ପାଇଁ ୟାର ଲିଙ୍କ ଦେଇ ଦେଇଥିବି। ଏଠି ମୋର ଭଜା ଦେଖନ୍ତୁ କେତେ ସୁନ୍ଦର ଭାବରେ ରେଡି ହେଇଯାଇଛି। ଏଥର ଭଜାରେ ମୁଁ ଭୃସୁଙ୍ଗା ପତ୍ର ବି ଟିକେ ପକେଇଥିଲି ଆଉ ଟେଷ୍ଟ ବି ବହୁତ ଭଲ ଲାଗୁଥିଲା। ଲାଷ୍ଟ ସତ କହିବାକୁ ଗଲେ 7-8 ମାସ ହବ ମୋର ବହୁତ ଗୁଡ଼ାଏ ଟେନସନ୍ସ ଥିଲା, ଯୋଉଗୁଡ଼ାକ ନେଇକିନି ନା ମୋର ପର୍ସନାଲ ଲାଇଫ ଉପରେ ବି ବହୁତ ଆଫେକ୍ଟ କରୁଥିଲା। ପର୍ସନାଲ ଲାଇଫ ମାନେ ଏଇ ମୋର ଯୋଉ ଦିନଚର୍ଯ୍ୟା, ସକାଳୁ ଉଠିବା ହଉ, ଗାଧେଇବା ହଉ, ପ୍ରପରଲି ନିଜର ଖାଇବା ପତ୍ର ନେଇକି ଯିବା ହଉ, ଏସବୁ ଜିନିଷ ବହୁତ ଆଫେକ୍ଟ ହଉଥିଲା। ବଟ୍ ଏବେ କ'ଣ ହେଇଛି ନା, ସେସବୁ ପ୍ରୋବ୍ଲେମ ସବୁ ସଲ୍ଭ ହେଇଯାଇଛି। ଯେତେବେଳେ ଆପଣଙ୍କ ଲାଇଫର କିଛି କିଛି ଜିନିଷ ସଲ୍ଭ ହେଇଯାଏ ନା, ସେତେବେଳେ ଆପଣ ନିଜ ଉପରେ ବହୁତ ଅଧିକା ଫୋକସ୍ କରିପାରନ୍ତି। So now I am focusing on myself ଆଉ ବହୁତ ଭଲ ଭାବରେ ଫୋକସ୍ କରିପାରୁଛି। ମୁଁ ଯେହେତୁ ମୋର ବ୍ଲଗ ସୋସିଆଲ ମିଡ଼ିଆର ଡିଫରେଣ୍ଟ ପ୍ଲାଟଫର୍ମରେ ପକାଏ, ସେତେବେଳେ ବହୁତ ଜଣ କମେଣ୍ଟ କରନ୍ତି, ଏଗୁଡ଼ାକ କ'ଣ ରୋଷେଇ କରୁଛୁ?
ୟାଠୁ ତ ଭଲ ଖାଇବା କଲେଜ ଛୁଆମାନେ ବନେଇବେ। କିନ୍ତୁ ସତ କହିବାକୁ ଗଲେ ମୁଁ ଆପଣଙ୍କୁ ଏଠି ବିଲକୁଲ ବି ଦେଖାଉ ନାହିଁ ଯେ କୋଉଟା କେମିତି ବନାଯିବ କିମ୍ବା କାହାର ପ୍ରପର ରେସିପି କ'ଣ। ମୁଁ ଏଠି ଦେଖେଇବାକୁ ଚାହେଁ ଯେ ଜବ୍ ସହିତ ବି ଆପଣମାନେ ରୋଷେଇବାସ କରିକି ନିଜର ଖାଇବା ପତ୍ର ନେଇକି ଯାଆନ୍ତୁ, ନିଜ ବଡିକୁ ସମୟ ଦିଅନ୍ତୁ, ନିଜ ମାଇଣ୍ଡକୁ ସମୟ ଦିଅନ୍ତୁ, how to manage all this things। ଆଉ ମୋର ବି ଆଖପାଖ ଲୋକମାନେ ବି ଯେତେ ଜଣ ବି ଅଛନ୍ତି, ମୋର ଜୁନିୟର ଝିଅମାନେ ହଉ କି ବି କିମ୍ବା ମୋର ଜୁନିୟର କଲିଗ୍ସ ମାନେ ହଉ, ମୁଁ ସମସ୍ତଙ୍କୁ ଗୋଟେ କଥା କୁହେ, ନିଜ ଘର ତିଆରି ଖାଇବା ଖାଅ। କେବେ ହେଲେ ବାହାର ଖାଦ୍ୟ ଉପରେ ବହୁତ ଅଧିକା ଡିପେଣ୍ଡେଣ୍ଟ ହୁଅନି। ଠିକ୍ ଅଛି, ଦିନରେ ପାଞ୍ଚଟା ମିଲ୍ ଅଛି, କୋଉ ଗୋଟେ ମିଲ୍ ଆପଣ ଖାଇ ବି ଦେଇଛନ୍ତି, ବଟ୍ ଚେଷ୍ଟା କରନ୍ତୁ ଚାରିଟା ମିଲ୍ ଘରୁ ବନେଇକି ନେଇକି ଖାଇବାର ଅଛି। ଆଉ ଯଦି ମୁଁ 7:30 ସୁଦ୍ଧା ବନେଇ ବୁନାକି ସବୁ କିଛି କରିକି ନେଇକି ଯାଇପାରୁଛି, ତ ସମସ୍ତେ ନେଇକି ଯାଇପାରିବେ। ଆମର ବହୁତ ଭଲ ଭଲ ରେସିପି କରିବା କିଛି ଆବଶ୍ୟକତା ନୁହଁ। ଆମକୁ ସ୍ମଲ୍ ସ୍ମଲ୍ ଜିନିଷ କରିକିନି ନିଜର ଶରୀରକୁ ଯୋଉ ଯୋଉ ନ୍ୟୁଟ୍ରିସନ୍ସ ଦେବାର ଅଛି, ସେଇଟା ଯେମିତି ଆମେ ଦେଇପାରୁଥିବା, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ ଆମମାନଙ୍କ ପାଇଁ। ଆଜି ମୁଁ ବନଉଛି ଆକ୍ଚୁଆଲି ଅଣ୍ଡା ଡାଲି, ତଡ଼କା ବି କହିପାରିବେ, କିନ୍ତୁ ତଡ଼କା ଡାଲି ପଡ଼ିନି ନା, ନର୍ମାଲ ହରଡ଼ ଡାଲି ପଡ଼ିଛି, ସେଥିପାଇଁ ମୁଁ ଅଣ୍ଡା ଡାଲି କହିଲି। ଆଉ ଏଠି ଦେଖନ୍ତୁ, ମୁଁ ଟମାଟର, ପିଆଜ, ରସୁଣ, ଅଦା ଟିକେ, କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର, ଧନିଆ ପତ୍ର, ଏସବୁ ଜିନିଷ କାଟିକି ଦେଖନ୍ତୁ ଏମିତି ଭାଜି ଭୁଜା ଦେଲି। ୟା ପୂର୍ବରୁ ମୁଁ ଅଣ୍ଡାକୁ ଭୁର୍ଜି ବନେଇ ଦେଇଥିଲି ବିନା କିଛି ଲୁଣ ଫୁଣ ପକେଇକି। ଆଉ ୟାକୁ ଭାଜି ସାରିଲା ପରେ ଏଥିରେ ଡାଲିକୁ ଛୁଙ୍କ ମାରିଲା ଷ୍ଟାଇଲର ମାରିଦେବି ଆଉ ସେ ଅଣ୍ଡା ଭୁଜିଆକୁ ବି ପକେଇଦେବି ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ମୁଁ ନା ବିଲକୁଲ ଏମିତି ଟାଇପ୍ର ପିଲା ନୁହଁ ଯେ ତଡ଼କା ମାନେ ତଡ଼କା ଡାଲି ରହିଲେ ହିଁ ମୁଁ ଖାଇବି। ମୋତେ ଯଦି ଇଚ୍ଛା ଅଛି, ମୋ ପାଖରେ ଯାହା ବି ଆଭେଲେବୁଲ୍ ଥାଏ, ମୁଁ ତାକୁ ନେଇକିନି ବନେଇ ଦିଏ ଆଉ ଟେଷ୍ଟ କିଛି ଖରାପ ଲାଗେନି, ଭଲ ହିଁ ଲାଗେ। ଯେମିତି ଆଜିର ଅଣ୍ଡା ଡାଲିର ରେସିପି ଭଲ ଲାଗୁଥିଲା। ଏଇସବୁ ଛୋଟ ଛୋଟ ଜିନିଷ ଆପଣମାନେ ଚାହିଁଲେ ବନେଇ ପାରିବେ। କେତେ ସମୟ ଲାଗିବ? ବେଶୀ ନୁହଁ, 40ରୁ 45 ମିନିଟ୍ ଭିତରେ ଆପଣମାନଙ୍କର ଲଞ୍ଚ ପ୍ରିପାରେସନ୍ ହେଇଯିବ। ନିଜେ ବନାନ୍ତୁ, ନିଜେ ନେଇକି ଯାଆନ୍ତୁ, ଅଫିସରେ ଖାଆନ୍ତୁ, ନିଜ ହଜବେଣ୍ଡକୁ ବନେଇକି ଦିଅନ୍ତୁ, କାରଣ ତାଙ୍କମାନଙ୍କର ବି ସୁନ୍ଦର ହେଲ୍ଥ, ଯେଉଁଟାକୁ କହନ୍ତି ସୁନ୍ଦର ସ୍ୱାସ୍ଥ୍ୟ, ବହୁତ ଇମ୍ପୋର୍ଟାଣ୍ଟ। କାରଣ ଯଦି ଘରରେ ସେଇମାନେ ହିଁ ରୋଜଗାର କରୁଥିବା ମଣିଷ ଅଛନ୍ତି, ତ ତାଙ୍କର କେୟାର କରିବା ଆମମାନଙ୍କର କାମ। ମୋର ନିଜ ପାଇଁ ତ ମୁଁ ଏବେ ଗୋଟେ ରୁଲ୍ସ ବନେଇ ଦେଇଛି, ଯେମିତି ଆପଣମାନଙ୍କୁ କହିଛି ଯେ ଉଠିଲା ପରଠୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ମୋବାଇଲ ଧରିବିନି। ଆଉ ସତ କହିବାକୁ ଗଲେ ସେତିକି ସମୟ ଭିତରେ ମୁଁ ଯୋଗ କରେ, ତା ସହିତ ରୋଷେଇବାସ ଭିତରେ ଭାତ, ଡାଲି ଏଇସବୁ ଜିନିଷ ଗୁଡ଼ା ବନେଇ ଦିଏ। ଡେଲି ବେସିସ୍ରେ ମୁଁ ମଞ୍ଜି ଜାତୀୟ ଖାଦ୍ୟ ନିଶ୍ଚିତ ଭାବରେ ଖାଏ। ଚଣା ହଉ କିମ୍ବା କୌଣସି ପ୍ରକାର ଡାଲି ଜାତୀୟ ଜିନିଷ ମୁଁ ଖାଏ ଆଉ ଭାତ ଅଳ୍ପ ନିଏ, ଯେମିତି ଆପଣମାନଙ୍କୁ ଆଜି ଦେଖେଇଲି। ଯେମିତି ବି ହଉ, ମୁଁ ସବଜି କିଛି ନା କିଛି ବନେଇକିରି ନେଇକି ଯାଏ। ବ୍ରେକଫାଷ୍ଟ ବି ବନାଏ ଆଉ ବ୍ରେକଫାଷ୍ଟ ମୁଁ ଚେଷ୍ଟା କରେ ଏମିତି ଜିନିଷ ବନେଇବି ଯୋଉଥିରେ କମ୍ ଟାଇମ୍ ଟେକିଂ ମୋ ପାଇଁ ହଉ। ଆଉ ଯେମିତି ଓଟ୍ସ ହେଇଗଲା, କର୍ନଫ୍ଲେକ୍ସ ହେଇଗଲା, ଉପମା, ରୁଟି, ପରଟା, ତରକାରୀ, ଏସବୁ ଜିନିଷ ମୁଁ ବନାଏନି, କାରଣ ଏଇଟା ବହୁତ ଅଧିକା ଟାଇମ୍ ନେବ। ଜଣେ ଭଉଣୀ ପଚାରିଥିଲେ ତମର କୋଉ ସିଫ୍ଟ ବୋଲି। ମୋ ସିଫ୍ଟ ହେଉଛି ଜେନେରାଲ ସିଫ୍ଟ। ମୁଁ ସକାଳ 7:30ରେ ବସ୍ରେ ବସେ ଆଉ ସନ୍ଧ୍ୟା 7ଟାରେ ହିଁ ବସ୍ରୁ ଓହ୍ଲାଏ। ଜଣେ ଭଉଣୀ ପଚାରିଥିଲେ ଓଟ୍ସ କେମିତି ପ୍ରିପେୟାର କର, ତାକୁ ଦେଖେଇ ଦିଅ ବୋଲି। ମୁଁ ପ୍ରାୟତଃ ୱାନ୍ ପଟ୍ ରେସିପି ବନାଏ, ଯୋଉଠି ଏଠି ଆପଣମାନେ ଦେଖିପାରୁଥିବେ କ୍ଷୀର ଆଉ ରୋଲ୍ଡ ଓଟ୍ସ ମୁଁ ୟୁଜ୍ କରେ, ସେଟା ପିଣ୍ଟୋଲାର, ଆଉ ତା ସହିତ କିସମିସ୍, ଏ ସବୁ ଜିନିଷକୁ ପକେଇକି ଏକାଥରକେ ବସେଇ ଦିଏ ଗ୍ୟାସରେ ଆଉ ସେ ତାର ରେଡି ହେଇଯାଏ। ଜଣେ ପଚାରୁଥିଲେ ମିଠା ପାଇଁ ଆପଣ କ'ଣ ପକାନ୍ତି? ତ ମିଠା ପାଇଁ ଆକ୍ଚୁଆଲି କିସମିସ୍ ଯେତିକି ପକାଏ ସେତିକିରେ ମିଠାସ ଆସିଯାଏ। କ୍ଷୀରର ବି ନିଜର ଗୋଟେ ମିଠାସ ଅଛି। ଆପଣଙ୍କୁ ତାପରେ ବି ଯଦି ଅଧିକା ମିଠା ଦରକାର ଅଛି, ଆପଣ ଗୋଟେ କଦଳୀ ନହେଲେ ସେଉ କାଟିକି ଏଥିରେ ପକେଇ ଦେଇପାରିବେ। କଦଳୀଟାର ଟିକେ ଅଧିକା କ୍ୟାଲୋରିଜ୍ ରହିବ, ସେଥିପାଇଁ ସେଉଟା ବେଷ୍ଟ ହେବ। ଯେତେ ଚେଷ୍ଟା କଲେ ବି ମର୍ଣ୍ଣିଂ ରୁଟିନ୍ ଆପଣ ପୁରା ପୁରା ତ ଭିଡ଼ିଓ କରି ହିଁ ହେବନି। ଯେମିତିକି ନିଜେ ଭିତରେ ରେଡ଼ି ହେବା ଅଫିସ୍ ପାଇଁ ବି ତା ଭିତରେ ଗୋଟେ ବହୁତ ବଡ଼ କାମ, ଟିଫିନ୍ ରେଡ଼ି କରିବା, ତାକୁ ବ୍ୟାଗ୍ରେ ପୁରେଇବା, ବହୁତ କିଛି ଜିନିଷ ଥାଏ। ତ ଏସବୁ ଜିନିଷ ଆପଣମାନଙ୍କ ସହିତ ଭିଡ଼ିଓରେ ତ ସେୟାର କରି ହେଲା ନାହିଁ, ବଟ୍ ହଁ, ମୋର ଲେସ୍ ମୋର ମର୍ଣ୍ଣିଂ ରୁଟିନ୍ କିଛି ଏଇଭଳିଆ ହିଁ। କଥା କଥାରେ ଆଜିର ଅଣ୍ଡା ଡାଲିର ରେସିପିଟା ଆପଣଙ୍କୁ ପ୍ରପରଲି ଜଣାଇ ପାରିଲିନି, ସେଥିପାଇଁ ଆଉ ଟିକେ ରିୱାଇଣ୍ଡ କରିଦେଉଛି। ସବୁଠୁ ଫାର୍ଷ୍ଟ ତ ମୁଁ 2ଟା ଅଣ୍ଡା ନେଲି ଆଉ ତାକୁ ଜଷ୍ଟ ଟିକେ ତେଲରେ ଦେଇକି ନର୍ମାଲ ଯେମିତି ସାଧା ଭୁର୍ଜି କରିବା କଥା ସେମିତି କରିଦେଇଥିଲି। ଏଥିରେ କୌଣସି ପ୍ରକାର ମସଲା କିମ୍ବା ହଳଦୀ ଏସବୁ ଜିନିଷ କିଛି ବି ପଡ଼ିନଥିଲା, ଇଭେନ୍ ଏଥିରେ ଲୁଣ ବି ପଡ଼ିନଥିଲା। ଅଣ୍ଡା ଭୁର୍ଜି ଆମର ରେଡ଼ି ହେଇଗଲା, ତାକୁ ବାହାର କରିଦେଇଥିଲି। ଆଣ୍ଡ ଦେନ୍ ଆମେ ଏଗେନ୍ ପକେଇଥିଲୁ ପ୍ୟାନ୍ରେ ଟିକେ ତେଲ, ସେଥିରେ ପଡ଼ିଗଲା ଜିରା ଆଣ୍ଡ ଦେନ୍ ତା ସହିତ ପିଆଜ, ଟମାଟର, ରସୁଣ, ଅଦା, ଶୁଖିଲା ଲଙ୍କା ବି ପକେଇ ପାରିବେ, କଞ୍ଚା ଲଙ୍କା ବି ପଡ଼ିବ, ଧନିଆ ପତ୍ର, ଭୃସୁଙ୍ଗା ପତ୍ର, ଏ ସବୁ ଜିନିଷକୁ ପକେଇ ଅଳ୍ପ ଟିକେ ଲୁଣ ଦେଇକି ୟାକୁ ବହୁତ ଭଲ ଭାବରେ ଫ୍ରାଏ କରିଦେଇଥିଲି, ଯେମିତି ଇଏ ପୁରାପୁରି ଭଲ ଭାବରେ ମଉଳିଯାଉ। ତା ସହିତ ଟିକେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏସବୁ ଜିନିଷକୁ ପକେଇକି ୟାକୁ ବହୁତ ଭଲ ଭାବରେ ମୁଁ ଫ୍ରାଏ କରିଦେଇଥିଲି। ଫ୍ରାଏ ହେଇସାରିଲା ପରେ ଏଥିରେ ମୁଁ ଟିକେ ଚିକେନ ମସଲା ପକେଇ ଦେଇଥିଲି, because I love to add it. ମୋତେ ଭଲ ଲାଗେ ମସଲାଟା ସବୁ ଜିନିଷରେ ଟିକେ ପକେଇବା ପାଇଁ, ମୋର ଇଏ ଟିକେ ଟେଷ୍ଟ ବଡ୍ସକୁ ସାଟିସ୍ଫାଇ କରେ। ଆଣ୍ଡ ଦେନ୍ ୟା ପରେ ପକେଇ ଦେଇଥିଲି ମୁଁ ଅଣ୍ଡାକୁ। ଅଣ୍ଡାକୁ ମଧ୍ୟ ଭଲ ଭାବରେ ଫ୍ରାଏ ହେବା ପାଇଁ ଟିକେ ଛାଡ଼ି ଦେଇଥିଲି। ଆଉ ମସଲା ସହିତ ତାକୁ ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଲେ କ'ଣ ହେବ ନା, ଅଣ୍ଡାଟା ବି ଟିକେ ମସଲା ସହିତ ମାନେ କ'ଣ କହିବି, ଯିବ ଆଉ ଫ୍ଲେଭର ତା ଭିତରକୁ। ଆଉ ତାକୁ ଟିକେ ଘୋଡ଼େଇ ଘୋଡ଼ାକି ଭଲ ଭାବରେ ଫ୍ରାଏ କଲି ଆଣ୍ଡ ଦେନ୍ ପକେଇ ଦେଇଥିଲି ହରଡ଼ ଡାଲିକୁ। ଆଉ ତାପରେ ଚଲେଇ ଚୁଲାଇକି ରେଡ଼ି ହେଇଯାଇଥିଲା ମୋର ଅଣ୍ଡା ଡାଲି। ଏଥିରେ ମୁଁ ଟିକେ ପାଣି ଦେଇ ଦେଇଥିଲି, ଘୋଡ଼େଇକି ତାକୁ ଛାଡ଼ି ଦେଇଥିଲି ଇଏ ଟିକେ ଫୁଟୁ ବୋଲି। ଫୁଟି ସାରିଲା ପରେ ଇଏ କିଛି ଏଇଭଳିଆ ଦେଖାଗଲା, ଆଉ ଯୋଉଟାକି ଭାତ ସହିତ ପୁରା ଅସମ ଲାଗିଲା। ସତ କହୁଛି, ମଜା ଆସିଗଲା। ଆପଣମାନେ ବି ଟ୍ରାଏ କରନ୍ତୁ। ଆଉ ଏଇଭଳିଆ ଯଦି ଛୋଟକାଟିଆ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋତେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ମୁଁ ନର୍ମାଲି କହିବାକୁ ଭୁଲିଯାଏ ଆଉ କୁହେନି, ବଟ୍ ଏବେ ଭାବୁଛି ପ୍ରାୟ ସବୁ ଭିଡ଼ିଓରେ କହିବି ବୋଲି। ତ ଦେଖା ହବ ନୂଆ ଭିଡ଼ିଓରେ ସାଙ୍ଗମାନେ,